ନିଶ୍ଚୟ ଦାଦା, ମୁଁ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ବହୁତ ଶୀଘ୍ର ଭଲ ହେଇକି ଆସନ୍ତୁ। ଆସିଲେ ଆମେ ଗୋଟେ ଭାତଟେ କରିବା, ଚିକେନଟେ କରିବା, ପୁଣି ଆପଣ ଯେମିତି ମଜାମସ୍ତି ଯେଉଁ ହସ ମସଗୁଲରେ ଥିଲେ ପୁଣି ସେମିତି ରହିବେ ବୋଲି ମୁଁ ଆଶା କରୁଛି ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି। ତ ତାଙ୍କ ଫ୍ୟାମିଲି ଭିତରେ ଦେଖନ୍ତୁ, ଏତେ ସାରା ମେମ୍ବର ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଭିଣେଇ ଅଛନ୍ତି, ଭଣଜା ଭାଣିଜୀ, ପୁତୁରା ଝିଅରେ ସମସ୍ତେ ଅଛନ୍ତି। ତା ଭିତରୁ କିଏ ଜଣେ ଦେଇଦେବା ଦରକାର। କାହିଁକିନା ପ୍ରଥମତଃ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ମାନେ ବଡ଼ ବଡ଼ ଭେଟେରାନ୍ ମାନେ ମିନ ଦାଦା ହୁଅନ୍ତୁ କି ମିହିର ଦାଦା ହୁଅନ୍ତୁ କି ଅଜିତ ଦାସ ସାର୍ ହୁଅନ୍ତୁ କି ବିଜୟମାନ ସାର୍ ହୁଅନ୍ତୁ, ଯେଉଁମାନେ କି ଭେଟେରାନ୍ ଅଲ୍ ଟାଇମ୍, ମାନେ ସମସ୍ତଙ୍କ ମନରେ ଯେଉଁମାନେ ବସନ୍ତି, ସେମାନେ ଅଲରେଡ଼ି ଆଉ ଆମ ଗହଣରେ ନାହାନ୍ତି, ଆମକୁ ଛାଡ଼ିକି ପଳେଇଗଲେଣି। ଆମେ ଆମ ସକ୍ଷମ ଅନୁସାରେ ଆମେ ଚେଷ୍ଟା କରିବା ଦରକାର ଯେ ପିଣ୍ଟୁ ଭାଇ ଭଲ ହେଇକି ଫେରିବା ଦରକାର, କାହିଁକିନା ସିଏ ଜଣେ ଭର୍ସାଟାଇଲ୍ ଆଉ ଜଣେ ଭେଟେରାନ୍ ଆକ୍ଟର। ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ ଆଉ ସେଭଳିଆ ଗୋଟେ କଳାକାର ଆମ ଇଣ୍ଡଷ୍ଟ୍ରିରେ ମିଳିବା ମୁସ୍କିଲ। ତେଣୁକରି ମୁଁ ଭଗବାନ ପ୍ରଭୁ ଜଗନ୍ନାଥ ପାଖେ ଏତିକି ପ୍ରାର୍ଥନା କରିବି ଯେ ପିଣ୍ଟୁ ଦାଦା ମାନେ ବହୁତ ଶୀଘ୍ର ଭଲ ହେଇକି ପୁଣି ଆମ ଗହଣକୁ ଆସନ୍ତୁ, ପୁଣି ଆଉଥରେ ସେ ସିନେମା କରନ୍ତୁ। ନାଇଁ, ଯେହେତୁ ଏଇ ଯେଉଁ ଲିଭର କଥା ଆପଣ କହିଲେ ଯେ କେବଳ ଫ୍ୟାମିଲି ଲୋକ ହିଁ ଦେଇପାରିବେ, ତ ତାଙ୍କ ଫ୍ୟାମିଲି ଭିତରେ ଦେଖନ୍ତୁ, ଏତେ ସାରା ମେମ୍ବର ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଭିଣେଇ ଅଛନ୍ତି, ଭଣଜା ଭାଣିଜୀ, ପୁତୁରା ଝିଅରେ ସମସ୍ତେ ଅଛନ୍ତି। ତା ଭିତରୁ କିଏ ଜଣେ ଦେଇଦେବା ଦରକାର, କାହିଁକିନା ଗୋଟେ ମଣିଷ ଆମେ ଜାଣୁଛୁ ହଠାତ୍ ଅସୁସ୍ଥ ହେଲା, ରୋଗ କେତେବେଳେ ମଣିଷକୁ କେତେବେଳେ କେଉଁ ରୋଗ ଆସେ ସେଇଟା ମଣିଷ ଜାଣିନଥାଏ ଆକ୍ଚୁଆଲି। ହଁ, ହେଇପାରେ ଯେ ମାନେ ଯେଉଁଟା ପିଣ୍ଟୁ ଦାଦା କହିଲେ ଯେ ନା ଜଣ୍ଡିସ୍ ଯେତେବେଳେ ହେଇଗଲା ସେ ଜାଣିପାରିନଥିଲେ, କୌଣସି ସିମ୍ପଟମ୍ସ ନଥିଲା, ଯେମିତି ଆଖି ୟେଲୋ ହେଇଯିବା କି ଏଇ ଯେଉଁ ହାତର ଇଏ ଗୁଡ଼ା ସବୁ ୟେଲୋ ଦେଖାଯିବା, ଜାଣିପାରିନାହାନ୍ତି। ଲାଷ୍ଟ ମୋମେଣ୍ଟରେ ସେ ଜାଣିଛନ୍ତି। ଯଦିଓ ଜାଣିଛନ୍ତି, ଦେଖନ୍ତୁ, ରୋଗଟା କାହାକୁ କେତେବେଳେ କହିକି ଆସେନି, ରୋଗଟା ତା ସମୟରେ ସିଏ ଆସେ। ତେଣୁକରି ଗୋଟେ ଜିନିଷ ତ ହେଇସାରିଛି, ତାପରେ ଆମେ ଆଉ ଆଲୋଚନା କରି କିଛି ଲାଭ ନାହିଁ। ବର୍ତ୍ତମାନ ତାର ପ୍ରତିକାର ଆମେ କ'ଣ କରିପାରିବା? ତେଣୁକରି ତାଙ୍କ ଫ୍ୟାମିଲି ମେମ୍ବର ଭିତରେ ମୁଁ ରିକ୍ୱେଷ୍ଟ କରିବି ଯେ କିଏ ଜଣେ ଦେଇକି ଗୋଟେ ଲୋକ ଭଲ ହେଇଯିବା ଦରକାର। କାହାଣୀରେ ହେଉ କିମ୍ବା ସିନେମାରେ ହେଉ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ରିଅଲରେ ବି କେଉଁଠି ହେଉ, ମୁଁ ଏହା ଜାଣିଛି ଯେ ଯଦି କାହାର କୌଣସି ଜିନିଷ କିଛି ମ୍ୟାଚ୍ ନ କରେ ବଡ଼ିର କୌଣସି ଅର୍ଗାନ, ତାହେଲେ ଫ୍ୟାମିଲିର ୱାଇଫ୍ ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ କିମ୍ବା ନିଜର କିଏ ଗୋଟେ ଫ୍ୟାମିଲି ମେମ୍ବର ଜଣେ ଡୋନେଟ୍ କରିଥାନ୍ତି ଯେକୌଣସି ଅର୍ଗାନ ହଉ। ତ ଫ୍ୟାମିଲିରେ କାହା ନା କାହା ତ ଗୋଟେ ମ୍ୟାଚ୍ କରୁଥିବ ନିହାତି, ତ ସେମାନେ ଦେବା ଦରକାର।
ସେ ହୁଏତ ତାଙ୍କ ସହିତ କିଛି ଅଫର ଥିବ କି କିଛି ଏମିତି ପାଇଁ।
ଦେଖନ୍ତୁ, ସେଇଟା ତ ପିଣ୍ଟୁ ଭାଇଙ୍କର ବ୍ୟକ୍ତିଗତ କଥା ହେଇଗଲା। ତାଙ୍କ ଫ୍ୟାମିଲି ଭିତରେ କାହା ସହିତ କ'ଣ ହେବ କ'ଣ ନାହିଁ ସେଇଟା ତ ଆମେ କହିପାରିବାନି। କିନ୍ତୁ ଆମେ ଏଜ୍ ଏ ୱେଲ୍ ୱିଶର ବା ଜଣେ ମାନେ କଳାକାର ହିସାବରେ ମୁଁ କହିବିନି ଏଠି, ଜଣେ ଜେନୁଇନ୍ ପର୍ସନ୍ ହିସାବରେ, ଗୋଟେ ସାଧାରଣ ମଣିଷ ହିସାବରେ କହିବି, ଗୋଟେ ୱେଲ୍ ୱିଶର ହିସାବରେ ଏଇଆ କହିବି ଯେ ଏଟା ଫ୍ୟାମିଲିର କିଏ ଜଣେ ଡୋନେଟ୍ କରିକି ଗୋଟେ ଲୋକ ଭଲ ହେଇଯିବା ଦରକାର। ନିଶ୍ଚୟ ମୁଁ ପିଣ୍ଟୁ ଭାଇଙ୍କ ପାଇଁ ଅଲରେଡ଼ି ସୋସିଆଲ ମିଡ଼ିଆରେ ପୋଷ୍ଟ ବି କରିଛି। ତ ମୁଁ ଏହା ବି ଲେଖିଛି, ପୋଷ୍ଟରେ ଏହା ବି ଲେଖିଛି ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ବହୁତ ଶୀଘ୍ର ଭଲ ହେଇକି ପିଣ୍ଟୁ ଭାଇ ପୁଣି ଆମ ଗହଣକୁ ଆସିଯାଆନ୍ତୁ। ଆଉ ମୋ ପାରୁ ପର୍ଯ୍ୟନ୍ତ ଯେତିକି ମୁଁ ମାନେ ମୁଁ ଯେଉଁ ପୋଷ୍ଟ ବି କରିଥିଲି, ସେ ପୋଷ୍ଟରେ ମୋ ମେସେଞ୍ଜରରେ ବି ଅଲରେଡ଼ି ରିପ୍ଲାଏ ବି ଅଛି। ଲୋକ କିଛି କିଛି ଡୋନେଟ୍ ବି କରିଛନ୍ତି ନିଜ ସକ୍ଷମ ଅନୁସାରେ ଯେଉଁ ପୋଷ୍ଟ। ନିଶ୍ଚୟ ଦାଦା, ମୁଁ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ବହୁତ ଶୀଘ୍ର ଭଲ ହେଇକି ଆସନ୍ତୁ। ଆସିଲେ ଆମେ ଗୋଟେ ଭାତଟେ କରିବା, ଚିକେନଟେ କରିବା, ପୁଣି ଆପଣ ଯେମିତି ମଜାମସ୍ତି ଯେଉଁ ହସ ମସଗୁଲରେ ଥିଲେ ପୁଣି ସେମିତି ରହିବେ ବୋଲି ମୁଁ ଆଶା କରୁଛି ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି।